ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିସାନ ଯୋଜନାର 20ତମ କିସ୍ତିକୁ ନେଇକି। ଯେମିତିକି ଅଲରେଡ଼ି ଆପଣମାନେ ଜାଣିସାରିଛନ୍ତି, ଆପଣଙ୍କୁ ପିଏମ କିସାନ ଯୋଜନାର 20ତମ କିସ୍ତିର ଅର୍ଥରାଶି କେବେ ମିଳିବ। ଯେମିତିକି ଆପଣମାନେ ଜାଣିସାରିଛନ୍ତି ଅଲରେଡ଼ି, ଆପଣଙ୍କୁ 2 ତାରିଖ ଦିନ ଯେମିତିକି ପିଏମ କିସାନ ଯୋଜନାର କିସ୍ତିର ଅର୍ଥରାଶି ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି, ଯେମିତିକି କେଉଁମାନେ ସେଦିନ ଟଙ୍କାଟା ପାଇବେ ଏବଂ କେଉଁମାନେ ପାଇବେନି ଏବଂ ଆପଣଙ୍କୁ ସବୁ କ'ଣ କ'ଣ କରିବାକୁ ପଡ଼ିବ ସେ ଟଙ୍କାଟା ପାଇବାକୁ ହେଲେ। ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ପିଏମ କିସାନ ଯୋଜନାରେ ଅଛନ୍ତି କିମ୍ବା ଆପଣମାନେ ଯଦି ଏଇଥରକ ନୂଆ କି ଟଙ୍କାଟା ପାଇବାକୁ ଯାଉଛନ୍ତି, ନିହାତି ଭାବରେ ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଯେମିତିକି ପୂର୍ବ ଭଳି ଆପଣମାନେ ଜାଣିଥିବେ, ଯେମିତିକି ଜୁନ୍ 20ରେ ଯେଉଁମାନଙ୍କୁ ଟଙ୍କାଟା ମିଳିଥିଲା, ସେମାନେ ଯେମିତିକି ପୂର୍ବ କିସ୍ତିର ଟଙ୍କାଟା ପାଇନଥିଲେ ବୋଲି ତାଙ୍କୁ ଜୁନ୍ 20ରେ ଟଙ୍କାଟା ମିଳିଥିଲା। ତ ଆପଣମାନେ ସେମିତି ନକରି ଆପଣମାନେ କେମିତି ଏଇ ଯେଉଁ 2 ତାରିଖ ଦିନ, ମାନେ ଯେଉଁ ଶନିବାର ଦିନ ଟଙ୍କାଟା ମିଳିବାକୁ ଯାଉଛି, ତ ସେ ଶନିବାର ଦିନ ଆପଣମାନେ ଯେମିତିକି ନିହାତି ଭାବରେ ଟଙ୍କାଟା ପାଇବାର ଅଛି। ଯଦି ଆପଣମାନେ ଶନିବାର ଦିନ ଟଙ୍କାଟା ପାଉନାହାନ୍ତି, ତ ପୁଣି ଆପଣମାନେ କେବେ ଟଙ୍କାଟା ପାଇବେ, ତ ସେଇଟା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇନି। ତ ନିହାତି ଭାବରେ ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଟଙ୍କାଟା ପାଇବା ପାଇଁ। ଯେମିତିକି ଶନିବାର ଦିନ ଯେଉଁ ଟଙ୍କାଟା ମିଳୁଛି, ସେ ଟଙ୍କାଟା କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେନି। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଏଇ ଯେଉଁ ଶନିବାର ଦିନ ଯେମିତିକି ପିଏମ କିସାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ତା ସହିତ ସେ ଯେଉଁ ଅର୍ଥରାଶିଟା କେଉଁମାନେ ପାଇବେ, ଯେମିତିକି ପୂର୍ବରୁ ଆପଣମାନେ ଜାଣିଥିବେ, ଯେମିତିକି ଜୁନ୍ 20 ତାରିଖ ଦିନ ପିଏମ କିସାନ ଯୋଜନାର ପୁଣି ଗୋଟେ କିସ୍ତିର ଟଙ୍କାଟା ମିଳିଥିଲା। ଯେମିତିକି ସେ ଯେଉଁ 20ତମ କିସ୍ତିର ଯେଉଁ ଯେମିତିକି 20 ତାରିଖ, ଜୁନ୍ 20 ତାରିଖ ଯେଉଁ ଟଙ୍କାଟା ମିଳିଥିଲା, ସେଇଟା କେଉଁ ହିତାଧିକାରୀମାନଙ୍କୁ ମିଳିଥିଲା? ଯେମିତିକି ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇନଥିଲେ, ଯେମିତିକି ତାଙ୍କର ଯେକୌଣସି କାରଣରୁ ସେମାନେ ତାଙ୍କ ଟଙ୍କାଟା ଅଟକି ଯାଇଥିଲା, ସେମାନେ ସେଇ ଟଙ୍କାଟା ନ ପାଇବା କାରଣରୁ ତାଙ୍କୁ ଯେମିତିକି ସରକାର ପୁଣି ଥରେ ଜୁନ୍ ମାସ 20 ତାରିଖ ଟଙ୍କାଟା ଦେଇଥିଲେ ଏବଂ ସେମାନେ ବି ଏଇ ଯେଉଁ 20ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ସେମାନେ ବି ଅତି ସହଜରେ ପାଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସେଇ ଭୁଲ ନକରି କେମିତି ଆଗକୁ ଯେଉଁ ଟଙ୍କାଟା ମିଳିବ, ତ ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ପାଇପାରିବେ, ମାନେ ଆପଣମାନେ ଏଇ ଗୋଟେ କିସ୍ତିରେ ଏକାବେଳକେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଯେମିତିକି ଆପଣଙ୍କୁ ପ୍ରଥମେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ପ୍ରଥମେ ତ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଗୋଟେ ବି ଡିଟେଲ୍ସ କ'ଣ ଭୁଲ ରହୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ଯେମିତିକି ଆପଣଙ୍କ ଡେବିଟ୍, ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିବାକୁ ପଡ଼ିବ। ତ ଅନେକ ହିତାଧିକାରୀ ଯେମିତିକି ଏହାକୁ ନେଇକି କନଫ୍ୟୁଜ୍ ଅଛନ୍ତି, ଡେବିଟ୍ ନା NPCI। ତ ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟେ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ନିହାତି ଭାବରେ ଯେମିତିକି ଆପଣଙ୍କୁ ଶନିବାର ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ନିହାତି ଭାବରେ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଯେମିତିକି ଡେବିଟ୍ଟାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ଚାହିଁଲେ ବି ଆଉ ଶନିବାର ଦିନ ଆପଣମାନେ ଟଙ୍କାଟା ପାଇବେନି। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଆଜି ବ୍ୟାଙ୍କକୁ ଯାଇକି ଆପଣଙ୍କ ଡେବିଟ୍ଟାକୁ ଠିକ୍ କରୁଛନ୍ତି, ତାକୁ ଯେମିତିକି 20ରୁ 25 ଦିନ ସମୟ ଲାଗିବ। ତ ଏବେ ତ ସାଙ୍ଗେ ସାଙ୍ଗେ କୌଣସି କାମ ହେଉନି। ତ ଯେମିତିକି ଆପଣଙ୍କୁ 20ରୁ 25 ଦିନ ବା 10ରୁ 15 ଦିନ ପାଖାପାଖି ଆପଣଙ୍କୁ ସମୟ ଲାଗିବ। ତ ସେଥିପାଇଁ ଆପଣମାନେ ଯଦି ଆଜି ଆପଣଙ୍କ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ଯେଉଁ ଆଗକୁ ଟଙ୍କାଟା ମିଳିବ, ତ ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ ଘରେ ବସି ଆପଣମାନେ ଜାଣିପାରିବେ। ତା ସହିତ ଯେଉଁମାନେ ଏଥରକ ନୂଆ ବି ଆବେଦନ କରିଛନ୍ତି, ନୂଆ ବି ଟଙ୍କାଟା ପାଇବାକୁ ଯାଉଛନ୍ତି, ସେମାନେ ବି ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ। ଯେମିତିକି ଯେଉଁ ଶନିବାର ଦିନ ଟଙ୍କାଟା ପାଇବେ, ସେମାନେ ଯେମିତିକି ହଇରାଣ ନ ହୁଅନ୍ତି। ତା ସହିତ ଏ ଯେଉଁ ଶନିବାର ଦିନ କେଉଁମାନଙ୍କୁ ଟଙ୍କାଟା ମିଳିବ? ଯେଉଁମାନେ ଅଲରେଡ଼ି ପିଏମ କିସାନ ଯୋଜନାର ଟଙ୍କାଟା ପାଇକି ଆସୁଛନ୍ତି, ଯେମିତିକି ଯେଉଁମାନଙ୍କର ପୂର୍ବରୁ କିସ୍ତି ଅଟକି ଯାଇଥିଲା, ଯେମିତିକି 18ତମ ଆଉ 19ତମ କିସ୍ତି ଟଙ୍କା ଅଟକି ଯାଇଥିଲା, ସେମାନେ ଅଲରେଡ଼ି ତ ଟଙ୍କାଟା ପାଇସାରିଛନ୍ତି, ସେଇଭଳି ହିତାଧିକାରୀ ଟଙ୍କାଟା ପାଇବେ। ଆଉ ଯେଉଁମାନେ ସିଏମ୍ କିସାନ ଯୋଜନାରେ ଟଙ୍କାଟା ପାଇକି ଆସନ୍ତି, ସେଇଭଳିଆ ହିତାଧିକାରୀ ଟଙ୍କାଟା ପାଇବେ। ଆଉ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ଭାବରେ ପଞ୍ଜୀକରଣ କରିନଥିବେ କିମ୍ବା ତାଙ୍କର ଜମି ଯାଞ୍ଚ କରିନଥିବେ, ତ ସେଇଭଳିଆ ହିତାଧିକାରୀ ପୁଣି ଥରେ ଟଙ୍କାଟା ପାଇବେନି। ନିହାତି ଭାବରେ ମୋର ଆଶା ଅଛି, ଆପଣମାନେ ନିହାତି ଭାବରେ ଆପଣଙ୍କ ଜମି ଯାଞ୍ଚ କରିଦେଇଥିବେ ଏବଂ ଚାଷୀ ପଞ୍ଜୀକରଣ ବି କରିଦେଇଥିବେ। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ କିମ୍ବା ଜମି ଯାଞ୍ଚ ଏପର୍ଯ୍ୟନ୍ତ କରିନଥିବେ, ତ ହୁଏତ ଆପଣମାନେ ଟଙ୍କାଟା ପାଇନପାରନ୍ତି। ତ ଠିକ୍ ଅଛି, ଯେମିତିକି ଆପଣମାନେ ଜାଣିଲେ, ଆପଣଙ୍କୁ ଯେମିତିକି ମଙ୍ଗଳବାର ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଡେବିଟ୍ ଏବଂ NPCI ଆଉ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଯେମିତିକି ଶନିବାର ଦିନ ଯେଉଁ ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି, ସେ ଟଙ୍କାଟା ଆପଣଙ୍କୁ କେତେବେଳେ କେତେ ଟାଇମ୍ରେ ମିଳିବ? ଦେଖନ୍ତୁ, ଆପଣଙ୍କୁ ଯେମିତିକି ଟଙ୍କାଟା 12ଟା ପରେ ମିଳିବା ଆରମ୍ଭ ହୋଇଯିବ। ତ ଦେଖିବା, ଯେମିତିକି 24 ତାରିଖରେ ଯେଉଁ ମିଳିଥିଲା ଟଙ୍କାଟା, ଫେବୃଆରୀ 24 ତାରିଖରେ, ତ ଦିନ 12ଟା ପରେ ଆସ୍ତେ ଆସ୍ତେ ସମସ୍ତଙ୍କ ଆକାଉଣ୍ଟକୁ ଯେମିତିକି ଟଙ୍କାଟା ଆସିଥିଲା। ତ ସମସ୍ତଙ୍କ ଆକାଉଣ୍ଟକୁ ଏକାବେଳକେ ଟଙ୍କାଟା ଆସିବନି। ତ ଆପଣମାନେ ବ୍ୟସ୍ତ ହେବେନି। ଆପଣମାନଙ୍କ ଯଦି ଗାଁରେ କିଏ ଟଙ୍କାଟା ପାଉଛନ୍ତି, ଯଦି ତାଙ୍କର ଆଗ ଆସୁଛି, ଆପଣଙ୍କର ପଛରେ ଆସୁଛି, ତ ଆପଣମାନେ ଏକଥାକୁ ନେଇକି ଜମାରୁ ବି ବ୍ୟସ୍ତ ହେବେନି। ଟଙ୍କାଟା ଆପଣଙ୍କର ଆଗ ପଛ ହୋଇକି ଆସିବ। ଯେମିତିକି ସମସ୍ତଙ୍କର ବ୍ୟାଙ୍କ ସମାନ ନୁହଁ, କେଉଁ ବ୍ୟାଙ୍କର ପ୍ରୋସେସିଂ ଜଲ୍ଦି ତ କେଉଁ ବ୍ୟାଙ୍କର ପ୍ରୋସେସିଂ ସ୍ଲୋ। ତ ହୁଏତ ସମସ୍ତଙ୍କ ଟଙ୍କାଟା ଆସିବ, କିନ୍ତୁ ଲେଟ୍ ହେବ କିମ୍ବା ତା ପରଦିନ ବି ଆପଣଙ୍କ ଟଙ୍କାଟା ଆସିବ। ଯଦି ଆପଣମାନେ ଏ ଯେଉଁ ଜୁନ୍ 20 ତାରିଖ ଯଦି 18ତମ 19ତମ କିସ୍ତି ପାଇନଥିଲେ, ଯଦି ଆପଣମାନେ ଟଙ୍କାଟା ପାଇଛନ୍ତି, ତ ନିହାତି ଭାବରେ ଆସିବ। ଆଉ ଯେଉଁମାନେ ଅଲରେଡ଼ି ଆଗରୁ 19ତମ କିସ୍ତି ପାଇଛନ୍ତି, ସେମାନେ ନିହାତି ଭାବରେ ଗୋଟେ ଥର ତାଙ୍କ ଡେବିଟ୍କୁ ଚେକ୍ କରନ୍ତୁ, ସେମାନେ ବି ଜାଣିପାରିବେ ଟଙ୍କାଟା ପାଇଲେ କି ନାହିଁ। ଆଉ ତା ସହିତ ଯେଉଁମାନେ ଏଇଥରକ ନୂଆ କରି ପିଏମ କିସାନ ଯୋଜନା ଟଙ୍କାଟା ପାଇବାକୁ ଯାଉଛନ୍ତି, ସେମାନେ ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଏଇଠୁ ଆରମ୍ଭ କରିକି ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଆପଣମାନେ ଭାବୁଛନ୍ତି ପୂର୍ବ କିସ୍ତିର ଆପଣଙ୍କୁ ଟଙ୍କାଟା ମିଳିବ, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣଙ୍କୁ ପୂର୍ବ କିସ୍ତିର ଟଙ୍କାଟା ମିଳିବନି। ତ ଆପଣଙ୍କୁ ଏଇଠୁ ଆରମ୍ଭ କରିକି ଆଗକୁ ଯେଉଁ ଟଙ୍କାଟା ମିଳିବ, ତ ଆପଣମାନେ ସେଇ ଟଙ୍କାଟା ପାଇବେ। ତ ପିଏମ କିସାନ ଯୋଜନା ନେଇକି ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସମାଧାନ କରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।